ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ କେମିତି କଲମ ବକ୍ସର ବୋଲ୍ଟ ଖୋଲିବି ଦେଖନ୍ତୁ। ବର୍ତ୍ତମାନ ଏଇଠିକି ଗଲି, ରିଙ୍ଗ ପାନା ଲଗେଇଲି, ତାପରେ ସାଇଡ଼୍ ପାନା ଲଗେଇଲି, ତାପରେ ବହୁତ ସ୍ପିଡ଼ରେ ଖୋଲୁଛି। ଦେଖନ୍ତୁ ବୋଲ୍ଟ କେମିତି। ତ ଏମିତି କରିକିନା ଉପରୁ ତଳକୁ ଯାଇ ସବୁ ବୋଲ୍ଟ ଖୋଲାଯିବ। ତାପରେ ଖୋଲା ହେଇସାରିଲା ପରେ କଲମ ବକ୍ସକୁ ମାନେ ଯେଉଁ ବେସିନ୍ ପାଇପ୍ରେ, ସେ ବେସିନ୍ ପାଇପ୍ରେ ରଖାହେବ ତାର। ତ ଏମିତି କରି ମୁଁ ବହୁତ ସବୁ ବୋଲ୍ଟ ଯାକ ଖୋଲିଦେଲି। ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏମିତି ସବୁ କାମ ଚାଲିଛି। ଚାରି ତାଲା ହେଇଗଲାଣି, ଚାରି ଫ୍ଲୋର୍ ହେଇଗଲାଣି। ତ ୟା ପରେ ସ୍ଲାବ୍ ପଡ଼ିବ। ତ ଏମିତି ସବୁ ଖୋଲୁଛି। ବର୍ତ୍ତମାନ ସବୁ ବୋଲ୍ଟ ଖୋଲିଦେଲେଣି, ଲାଷ୍ଟ ବୋଲ୍ଟଟା ଥିଲା ଖୋଲିବା ପାଇଁ, ସେଥିପାଇଁ ଭିଡ଼ିଓ ଟିକେ ବନେଇବା ପାଇଁ କହିଲି। ତ ୟା ପରେ କଲମ ବକ୍ସକୁ ଆଉ ଯାଇ ରଖା ହେଇଯିବ।